Hello friends, welcome to my YouTube channel Odisha Blog. Hello ସାଙ୍ଗମାନେ, ମୁଁ ଜାଣିନି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ। ସାଙ୍ଗମାନେ, ଏଇଟା ହେଉଛି ମୋ ପ୍ରଜାପତ ବ୍ରତ ଟାଇମ୍ର ଭିଡ଼ିଓ। ତ ଏଇ ଭିଡ଼ିଓଟା ୟୁଟ୍ୟୁବ୍ ଉଦ୍ଦେଶ୍ୟରେ ରେକର୍ଡ଼ିଂ କରାହେଇନଥିଲା। ମୋ ଫ୍ରେଣ୍ଡମାନେ ରେକର୍ଡ଼ିଂ କରିଥିଲେ ନିଜ ମୋବାଇଲରେ। ମୁଁ ସେଇଠୁ ଆଣିକି ଏକାଠି କରି ଏଡ଼ିଟିଂ କଲି। ମୁଁ ମୋର ଯଥାଯୋଗ୍ୟ ଚେଷ୍ଟା କରିଛି ଭିଡ଼ିଓଟାକୁ ଭଲସେ ଏଡ଼ିଟିଂ କରିବା ପାଇଁ। ତ ମୁଁ ଜାଣିନି ଭିଡ଼ିଓଟି ଏବେ ଆପଣମାନଙ୍କୁ କେମିତି ଲାଗିବ। ତ ସାଙ୍ଗମାନେ, ଯଦି କିଛି ଭୁଲ ତ୍ରୁଟି ଥିବ ତେବେ ତ ଆପଣମାନେ ମାର୍ଜନା କରିବେ। ତ ଏଇଟା ହେଉଛି ମୋ ପ୍ରଜାପତି ବ୍ରତ ଟାଇମ୍ର ଭିଡ଼ିଓ। ତ ଏହି ଟାଇମ୍ରେ ମୋତେ 12 ଦିନ ବ୍ରତଟାକୁ ପାଳନ କରିବାକୁ ପଡ଼ିଥିଲା। ତ 12 ଦିନର ପ୍ରଥମ 4 ଦିନ ମୋତେ ମାନେ 12ଟା ପୂର୍ବରୁ ଅବଶ୍ୟ ଗ୍ରହଣ କରିବାକୁ ପଡ଼ିଥିଲା ଏବଂ ଦ୍ୱିତୀୟ ଦିନ 12ଟା ପରେ, ତୃତୀୟ ଦିନ ଯଦି କିଛି କେହି ଭିକ୍ଷା ଦେଇକି ଯିବେ ଏବଂ ଚତୁର୍ଥ ଦିନ ନିରାମ୍ଭୁ, ଯେଉଁଦିନ କି ମୁଁ କିଛି ଗ୍ରହଣ କରିପାରିବିନି, ମାନେ ପୁରା ଉପାସ, ଏମିତିକି ପାଣି ବି ପିଇପାରିବିନି। ତ ଏମିତି 4 ଦିନକୁ 3 ଥର କରିବାକୁ ପଡ଼ୁଥିଲା। ତ ଏହାକୁ ପୂର୍ଣ୍ଣ ପ୍ରଜାପତି ବ୍ରତ କୁହାହୁଏ। ତ ଏମିତି ବ୍ରତଟାକୁ ମୁଁ ପାଳନ କରିଥିଲି। ଦେନ୍ ଘରେ ଯଜ୍ଞ ହେଇଥିଲା। ତ ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ମୁଁ ନଦୀରେ ସକାଳୁ ଭୋରରୁ ଗାଧୋଇବାକୁ ଯାଇଥିଲି, ଦେନ୍ ମୁଁ ମନ୍ଦିରକୁ ଆସିଥିଲି ଠାକୁର ପ୍ରଣାମ କରିବା ପାଇଁ। ଦେନ୍ ଘରେ ଯଜ୍ଞ ପାଇଁ ବି ବ୍ରାହ୍ମଣ ଆସିସାରିଲେଣି। ସେ ସେଇଠି ଯଜ୍ଞ କୁଣ୍ଡ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ, ଭଲ ଲାଗୁଛି, ନିହାତି ଭଲ ଲାଗିଥିବ, କାହିଁକିନା ଏହିସବୁ ମାନେ ଏତେ ଦେଖିବାକୁ ମିଳେନି। ତ ମୋତେ ଭଲ ଲାଗେ ଏ ଭିଡ଼ିଓଟା ପର୍ସନାଲି ଦେଖିବା ପାଇଁ। ତ ଆପଣ ଦେଖନ୍ତୁ। ତ ଯଦି ଭିଡ଼ିଓଟାକୁ ପସନ୍ଦ ଆସିବ ତେବେ ଲାଇକ୍ କରିକି ଯିବେ। ତ ଏଇ ଭିଡ଼ିଓରେ ମୁଁ ବେଶୀ ଏମ୍ କରୁନି, କାହିଁକିନା ଆଗ ଭିଡ଼ିଓଟା ମୁଁ ପୁରା ପ୍ରଫେସନାଲି କ୍ୟାମେରା ଷ୍ଟାଣ୍ଡରେ ମୋବାଇଲଟାକୁ ରଖି ଭଲସେ ଏଡ଼ିଟିଂ କରିଥିଲି। ତ ଏଇଟା ମୁଁ ଏତେ ରଖୁନି। ତ ସେଥିପାଇଁ ମୁଁ ଟାର୍ଗେଟ୍ ରଖୁଛି, ଯଦି ଏଇଟାରେ 50ଟା ଲାଇକ୍ ପଳେଇ ଆସିବ, 50ଟା ଟିକେ ଅଧିକ ହେଇଗଲା, 30ଟା ଲାଇକ୍ ଯଦି ପଳେଇ ଆସିବ, ତାହେଲେ ମୁଁ ଜାଣିବି ଯେ ନା, ଭିଡ଼ିଓଟା ଠିକ୍ ଠାକ୍ ଅଛି। ନହେଲେ ଏମିତିଆ ଭିଡ଼ିଓ ମୁଁ କେବେ ଅପଲୋଡ଼ କରିବିନି। ତ ଏତିକି କଥା।